ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଏ ମାମିରେ। ଆଜି ମୁଁ ଆପଣମାନଙ୍କୁ ମୋ ସକାଳର କିଛି କାମ ସୁଟିଂ କରିକିରି ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସକାଳୁ ଉଠିକିରି ମୁଁ ପ୍ରଥମେ ଆମ ଦାଣ୍ଡ ଦୁଆର ଓଳଉଛି। ସମୟ ହେଇଛି 5:30। ମୋର ଟିକେ ଆଜି ଲେଟ୍ ହେଇଗଲା ଉଠିବାକୁ। 5:30ରୁ ଉଠିକିରି ମୋ ଦାଣ୍ଡ ଓଳଉଛି। ରାସ୍ତାରେ ଗୋଟେ ଗୋଟେ ଲୋକ ଯାଉଛନ୍ତି, ଉଠିଗଲାନ୍ତି ସମସ୍ତେ। ଯେହେତୁ କାର୍ତ୍ତିକ ମାସ ଅଛି, ଟିକେ ଶୀଘ୍ର ଶୀଘ୍ର ସମସ୍ତେ ଉଠି ଯାଉଛନ୍ତି, ଠାକୁରଙ୍କ ପାଖକୁ ଯିବେ ନିଜ ନିତ୍ୟ କର୍ମ ସାରିକିରି। ତାପରେ ମୁଁ ସେପଟ ଆଡ଼ିକି ଓଳେଇ ନେଉଛି। କ୍ୟାମେରାରେ ସୁଟିଂ ହେଇପାରେନି, କ୍ୟାମେରା ଧରିବାକୁ କେହି ନାହାନ୍ତି ମୋ ସାଙ୍ଗରେ। ତାପରେ ଏପଟ ଆଡ଼ିକି ଓଳେଇ ଦେଲି, ଆଉ ଗୋଟେ ଏପଟ ସାଇଡ଼କି। ଗୋଟେ ଓଡ଼ିଆ ଗୃହିଣୀର ସକାଳ ହେଲା ମାନେ ପ୍ରଥମେ ଏଇ କାମ, ସକାଳୁ ଓଳେଇବ, ତାପରେ ଗୋବର ନେଇକିରି ଗୋବର ପାଣି ପକାଇବ। ମୁଁ ସେଇ ଗାଈ ପାଖକୁ ଆସିକିରି ଗୋବର ଟିକେ ନେବାକୁ, ଏହା ଆମର ପରମ୍ପରା। ତାପରେ ଏହା ଗୋଟେ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଗୋବର ପାଣି ପକାଇଲେ ଗୋବରରେ, ମୁଁ ଠିକ୍ସେ ମନେ ପଡ଼ୁନି, ଗୋବରରେ କିଛି ଗୋଟେ ଅଛି ଏମିତି, ମାନେ ଗୋବର ପାଣି ପକାଇଲେ ଭଲ, ଜୀବାଣୁମୁକ୍ତ ହେଇଥାଏ, ଆମ ପରିବେଶ ସଫାସୁତୁରା ଥାଏ। କାରଣ ଆମ ପରମ୍ପରାକୁ ରକ୍ଷା କରିବା ଆମେ ଗୋବର ପାଣି। ମୁଁ ଏଠି ଆସିକି ଗୋବର ପାଣି ପକାଇ ନେଉଛି, ପାଣି ଆଣିକିରି ଆସିଲି ହେରି। ତାପରେ ଏ ମୋ ଦୁଆର ମୁଁ ପକାଇ ଦେଲି। ତାପରେ ଦାଣ୍ଡକୁ ଯିବି, ଦାଣ୍ଡରେ ମଧ୍ୟ ପକାଇ ଦେବି। ଦାଣ୍ଡରେ ମଧ୍ୟ ଗୋବର ପାଣି ପକାଇ ଦେଲି। ରାସ୍ତା ଦାଢ଼ରେ ଆମ ଘରଟା, ରାସ୍ତାରେ ଲୋକ ଯିବା ଆସିବା କରନ୍ତି। ତାପରେ ମୁଁ ଏଇଠି ଆସିଲି ହେରି ମୋ ଚୁଲି ଲିପିବାକୁ, ପାଉଁଶ କାଢ଼ିଦେଲି। ପାଉଁଶ ପ୍ରଥମେ କାଢ଼ିଦେଲି, ପାଉଁଶ କାଢ଼ିକିରି ଚୁଲି ଲିପିଦେବି। ଆମ ଘର ବନ୍ୟାରେ ଏମିତି ଫାଟି ଯାଇଛି, ଦେଖନ୍ତୁ ଚାରିଆଡ଼େ କାନ୍ଥ ସବୁ ଫାଟିକିରି ଅଛି ବନ୍ୟା ପାଣି ପଶିକିରି। ଓଡ଼ିଆ ଘର ଯେହେତୁ, ଆମେ ଯେତେ ଗ୍ୟାସ୍ ଫ୍ୟାସ୍ ଥିଲେ ବି ଆମେ ଟିକେ ଚୁଲିରେ ରୋଷେଇ କରି ଖାଇବୁ। ଗ୍ୟାସ୍ କିଣିବାକୁ ଏତେ ପଇସା ନାହିଁ ଆମ ପାଖରେ। ତାପରେ ଆମର ଯେହେତୁ ଗାଈ ଗୋରୁ ଅଛନ୍ତି, ଆମର ଟିକେ ଜାଳେଣୀର ଅଭାବ ହୁଏନି, ତେଣୁ ଆମେ ଚୁଲିରେ ରୋଷେଇ କରି ଖାଇବାକୁ ବେଟର୍ ମନେ କରୁ। ଲୋୟର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ହାୟର୍ ଷ୍ଟାଟସ୍ ନୁହେଁ ଯେ ପୁରା ଗ୍ୟାସ୍ ଫ୍ୟାସ୍ରେ ରୋଷେଇ କରିକିରି ଖାଇବୁ। ଆମର ଯାହା ହେଲେ ବି ଆମେ ଚୁଲିରେ ଟିକେ ରୋଷେଇ କରି ଖାଇବୁ। ଏହା କରିବା, ଚୁଲିରେ ରୋଷେଇ କରିବା ଦ୍ୱାରା ଟେଷ୍ଟ ହୁଏ ବହୁତ ରୋଷେଇ ଖାଦ୍ୟ। ଗ୍ୟାସ୍ ଠାରୁ ଚୁଲିରେ ବହୁତ ଟେଷ୍ଟ। ଏକ୍ସରସାଇଜ୍ ବି ଆମର ଟିକେ ସକାଳୁ ହେଇଯାଉଛି। ଏକ୍ସରସାଇଜ୍ କରିବା ଦରକାର ପଡ଼ୁନି। ସକାଳୁ ବହୁତ କାମ ଗାଁରେ ଥାଏ। ଟାଉନରେ କ'ଣ ଗୋଟିଏ ଘର ଓଳେଇ ଦେଲେ ସରିଲା, କିନ୍ତୁ ଗାଁରେ ଘର, ବାରି, ଦାଣ୍ଡ ସବୁ ଓଳେଇବାକୁ ପଡ଼େ। ତାପରେ ମୁଁ ଏଠି ଫୁଲ ତୋଳିବାକୁ ଆସିଛି ହେରି। ମୋବାଇଲ ଧରିକିରି ଫୁଲ ତୋଳିବା ବହୁତ କଷ୍ଟ ଟିକେ ନାକୁ, ତଥାପି ସେଥିରେ ଦେଖେଇ ଦେଇଛି। ତାପରେ ମୁଁ ଧୋଇ ହେଇକିରି ଏଠି ଫୁଲ ତୋଳି ଦେଉଛି ଠାକୁରଙ୍କ ପାଇଁ। ଫୁଲ ତୋଳି ସାରିଲା ପରେ ମୁଁ ମୋର ଗାଈ ମୁହିଁବାକୁ ଆସିଛି ହେରି। ପାଣି ଚୋକଡ଼ ସବୁ ଆଣିଛି ହେରି। ଟିବଲଟା ଯେମିତି ରାସ୍ତା ଦେଖିଲେ ଆପଣ, ପାଣି ପାଖକୁ ଯାଇଥିଲି ଯେଉଁ ଗୋବର ପାଣି ଆଣିବାକୁ, ଦେଖେଇ ପାରିଲିନି ପାଣି ଆଣିବାଟା। ଆଉ ମୁଁ ପାଣି ଆଣିଥିଲି ହେରି, ଏବେ ଗାଈ ଆଗରେ ଥୋଇଦେବି, ଖାଇବ ସିଏ। ଗାଈ ଆଜି କାହିଁ ଖାଉନି, ସେଥିପାଇଁ ମୁଁ ପୁଣି ରିଟର୍ଣ୍ଣ କରୁଛି, ଦେଖୁଛି କାହିଁ ଖାଉନି ବୋଲି। ତାପରେ ସବୁ କାମ ସାରିଲା ପରେ 8ଟା 9ଟା ପାଖାପାଖି ହେଇଥିଲା। ଆମେ ବାରିଆଡ଼ିକି ଆସିଛୁ ହେରି କାମ କରିବାକୁ। ଆଉ କିଛି ସୁଟିଂ କରିନଥିଲି। ଗାଧେଇକିରି ତାପରେ ଖାଇବା ପିଇବା, ଚା ଜଳଖିଆ ସବୁ ସାରିକିରି ତାପରେ ବାରିକି ଆମେ ଆସିଛୁ ହେରି। ବାପା ଏଠି ହଣା କୁଟା ଆଗରୁ କରିଦେଇଥିଲେ। ତାପରେ ମୁଁ ଏଠି ଧନିଆ ମଞ୍ଜି ବୁଣୁଛି। ଏଠି ମୋ ପୁଅ ଭିଡ଼ିଓ ଧରିଛି, କ୍ୟାମେରା ଧରିଛି, ତା ହାତ ଦେଖାଯାଉଛି ଟିକେ ଟିକେ ଆଙ୍ଗୁଠି। ସବୁ ଧନିଆ ବୁଣି ସାରିଲାଣି ମୁଁ ପ୍ରାୟ ପାଖାପାଖି। ତାପରେ ଏଠି ସବୁ ଆମର ଲାଗିଲା ଧନିଆ। ତାପରେ ବାପା ଏଠି ଶାଗ ବୁଣିଦେବେ, କୋଶଳା ଶାଗ। କୋଶଳା ଶାଗରେ ଟିକେ ବାଲି ମିଶେଇକିରି ତାପରେ ବୁଣିଦେବୁ। ବାଲି ମିଶେଇ ବୁଣିଲେ କ'ଣ ହେବ ନା ସବୁଆଡ଼େ ସମାନ ଭାବରେ ପଡ଼ିବ। ଏଠି ବାପା ଆମର ବୁଣୁଛନ୍ତି, ମାନେ ମୋ ଶ୍ୱଶୁର କୋଶଳା ଶାଗ ସିଏ ବୁଣୁଛନ୍ତି। ମୁଁ ସେପଟ ସାଇଡ଼ରେ ଅଳ୍ପ ଜାଗାରେ ଧନିଆ ବୁଣିଛି, ତାପରେ ଇଏ ଟିକେ ବେଶୀ ଜାଗାରେ କୋଶଳା ଶାଗ ବୁଣୁଛନ୍ତି। ଏଠି ମୁଁ କହିଲି ତମେ ଟିକେ କୋଶଳା ଶାଗ ବୁଣ। କୋଶଳା ଶାଗ ମେଞ୍ଚେ ମେଞ୍ଚେ ହେଇକିରି ପଡ଼ିଯାଏ, ଗୋଟେ ଜାଗାରେ ବେଶୀ ଗଛ ଉଠିଯାଏ, ଗୋଟେ ଜାଗାରେ ଖାଲି ଖାଲି ରୁହେ। ମୁଁ କହିଲି ତମେ ଟିକେ ବୁଣିଦିଅ ଭଲ ଭାବରେ। ସିଏ ବୁଣୁଛନ୍ତି। ବୁଣି ସାରିଲା ପରେ ମୋ ପୁଅ କହୁଛି ଦିଅ ଦିଅ ମୁଁ ବୁଣିବି, ଛଡ଼େଇକିରି ନେଇକିରି ବୁଣୁଛି ତାଙ୍କଠାରୁ। ତାପରେ ମୁଁ ଏଠି ବାପା ସିଆର କରୁଛନ୍ତି, ମୁଁ ତାପରେ ଏଠି ଲଗାଉଛି ବିନ୍ ଗଛ। ଗୋଟା ଗୋଟା କରିକିରି ବିନ୍ ଗଛ ଗୋଟି ଗୋଟି କରିକି ଲାଗିବ, ଚାରିଖଣ୍ଡେ ଦୁଇ ଚାରି ଖଣ୍ଡେ ଛାଡ଼ିକିରି। ସେ ସିଆର କରିଦେଉଛନ୍ତି ଗୋଟେ ଗୋଟେ, ମୁଁ ଲଗେଇ ଦେଉଛି ସେଇ ଲାଇନରେ। ଦେଖନ୍ତୁ ଆମ ବାଡ଼ି ବଗିଚା କେମିତି, ଆମ କାମ କେମିତି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ତାହାଦ୍ୱାରା ଆପଣମାନଙ୍କୁ ମୋ ଚ୍ୟାନେଲର ସବୁ ଭିଡ଼ିଓ ଅପଡ଼େଟ୍ ମିଳିଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।